15,000 ଯେଉଁ ପଇସାଟା ଆସିବ, ସିଏ ବି ଇଏମ୍ଆଇର recharge ଆହୁରି ଘରକୁ ପଠେଇବାର ଚାଲିଯିବ। ଗୋଟେ dress ପତ୍ର ଆଣିଥିବ ଯଦି, ସିଏ ବି 2-3 ମାସ ପରେ, 5 ମାସ ପରେ ଆଣିତେ ପଡ଼ିବ। ତ ଏଇଭଳିଆ scene ଚାଲିଛି ଆମର ବି hotel line. ଆଜି Holi ଗୋଟେ ଏତେ ବଡ଼ festival, ମାନେ ଗାଁରେ ଥିଲେ ଏଇଖିଣା କେତେ କ'ଣ ଖାଇବା ପିଇବା ହେଇଥାନ୍ତା, କେତେ କ'ଣ। ତ ଆମ କିସ୍ମତ ତ ନାହିଁ, ଆମ ଭାଗ୍ୟରେ ସେଇଟା ନାହିଁ। କେବେ ହେବ କି କ'ଣ ହେବ ସେତିକି ବି ଠିକ୍ ନାହିଁ। Guys, good morning, ଜୟ Jagannath ସମସ୍ତଙ୍କୁ। ମୁଁ Sipun ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ପ୍ରଥମତଃ ସମସ୍ତଙ୍କୁ happy Holi. ଆଜି Holi, ତ ଆପଣମାନେ ମାନେ ସତର୍କର ସହିତ ଆଜି Holi ଖେଳନ୍ତୁ। ଆଉ ହେଉଛି ମାନେ ଯେଉଁ China ରଙ୍ଗ ସବୁ ଆସୁଛି, ସେସବୁରୁ ଟିକେ ଦୂରେଇକି ରୁହନ୍ତୁ। ଅବିର ଲଗାନ୍ତୁ, କିଛି problem ନାହିଁ। ଆଉ ତ ମାନେ ଏଠି ତ ଆମର କିଛି ନାହିଁ ଭାଇ, କିଛି ସେମିତି scene ନାହିଁ। ମାନେ ଆନ୍ଧ୍ରର ମୋତେ ମୁଁ ଆଜି 5 ବର୍ଷ 6 ବର୍ଷ ହେଲାଣି ରହିଲିଣି, କିନ୍ତୁ ତାଙ୍କର ଏଠି କିଛି ମାନେ ଯେମିତି ଆମର ସେଠି Durga Puja ହୁଏ କିମ୍ବା Kali Puja ହୁଏ କିମ୍ବା ହେଉଛି ଆମର ନୂଆ ବର୍ଷ ହେଲା କିମ୍ବା ଯାହା ବି କିଛି ପର୍ବପର୍ବାଣି, ଆଜି Holi ହେଲା, ସେମିତି କିଛି ଏପଟର ମାନେ ସେମିତି system ନାହିଁ। ବହୁତ ମାନେ normal, ଯେମିତି ଡେଲିକା day ସେଇଭଳିଆ। କି ତାର ମୋତେ ଲାଗେ ଯେ ମୁଁ ବୋଧେ ଦେଖିନାହିଁ ଏପଟର, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ 5-6 ବର୍ଷ ହେଲାଣି ରହିଲିଣି, ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ତାପରେ hotel line ପିଲାଙ୍କର ଯେଉଁଦିନ ମାନେ ଦେଖିବ, ଏମିତି normal ଡେରେ କିଛି ନଥିବ, ଯେଉଁଦିନ ପର୍ବପର୍ବାଣି ସେଇଦିନ ହିଁ business ସବୁବେଳେ ଅଧିକା ଥିବ। ତ ଆମେ ସେମିତି ମାନେ ଆଜି ସକାଳେ ବି ମୋର duty ଥିଲା ଆଉ ରାତିରେ ବି ଅଛି। ସକାଳ duty ମୁଁ ଆଜି cancel କରିଦେନି, ଗଲିନି। ତ ରାତି duty ବର୍ତ୍ତମାନ ଅଛି, ରାତିର duty ଯିବା। ଆଉ ଘରକୁ ଟିକେ ମାନେ ଘର ପାଖରୁ ସକାଳୁ phone ଆଇଲାଣି ଯେ ଆମର କ'ଣ ହୁଏ ନା, ଘର କତିରେ ହେଉଛି ଯେଉଁ ସକାଳୁ ସକାଳୁ ମାନେ ଠାକୁର ଆସନ୍ତି, ମେଳଣ ହୁଏ, ଖାଇବା ପିଇବା ହୁଏ। ମାନେ Holi ଦିନ ମେଳଣ ହୁଏ, ଖାଇବା ପିଇବା ହୁଏ, ସବୁ ରକମ ଜିନିଷ ସବୁ ହୁଏ। କିନ୍ତୁ ମୁଁ ତ ଏଠି 5-6 ବର୍ଷ ହେଲାଣି Holi ଟାଇମ୍ରେ ଘରକୁ ଯାଇନି, ତ ମୁଁ ବର୍ତ୍ତମାନ ସେମିତି ସବୁ କିଛି ଜିନିଷ ଦେଖିନାହିଁ। ଆଉ ତା ଆଗରୁ ମୋ ମନେ ଅଛି ଯେ ଯେତେବେଳେ ମାନେ Holi ଆସେ, ତା 2 ଦିନ ଆଗରୁ ଯେଉଁ ଖୁସି ଅଲଗା, next ଲେବୁଲ୍। ମାନେ box ଫକ୍ସ ବଜା ହେବ, DJ ବଜା ହେବ, ପୁରା highlight ରକମ ହେବ। ତାପରେ ହେଉଛି ଆମର ସେଠି ପାଖାପାଖିରେ ଗୋଟେ ଅଛି ପତରାଜପୁର ମେଳଣ ଅଛି, ପତରାଜପୁର ଯାଉଁ ଆମେ ରାତିର। ମାନେ ଆମ ଘର ପାଖରେ Holi ସରି ମାନେ ସରିଯିବ, ହେଉଛି ଯେଉଁ ମେଳଣ ସରିଯିବ, ତାପରେ ଆମେ ଯିମୁ ରାତିର ପତରାଜପୁର ମେଳଣ ଯିମୁ। ସେଠି ଯାଇକି ସବୁ ଚଣା ଉଖୁଡ଼ା ବହୁତ ଜିନିଷ ଅଛି ଏମିତି, ମାନେ ବଢ଼ିଆ ରକମ ହୁଏ। ସେଠି DJ competition ହୁଏ, ସେସବୁ ଜିନିଷ ବି ହୁଏ। ଆଉ ତ ସେସବୁ ମାନେ ସେସବୁ time ଗଲାଣି। ବର୍ତ୍ତମାନ ତ ଆମେ hotel line ପିଲା ଯେବେଠୁ ହେଇଗଲୁଣି, ସେବେଠୁ ଭାଇ Holi କ'ଣ, Durga Puja କ'ଣ, ଯେଉଁ ଟାଇମ୍ର ପର୍ବପର୍ବାଣି ନା, ସେଇ ଟାଇମ୍ର ଆମର ସବୁଠୁ ଅଧିକା ଭିଡ଼। Normal ଡେରେ କିଛି ନଥିବ, ସେଇ ଟାଇମ୍ର ହିଁ ଭିଡ଼। କିସ୍ମତ ସେଇଆ, ଆଉ ବର୍ତ୍ତମାନ ବାହାର line ସେଇଆ ହେଇତେ ପଡ଼ିବ। ଆଉ ତ ଚାଲନ୍ତୁ, ବର୍ତ୍ତମାନର ଭିଡ଼ିଓଟିକୁ start କରିବା। ଆଜି ଯିବା ବର୍ତ୍ତମାନ, ଚାଲନ୍ତୁ ଆଜି ହୋଟେଲର କ'ଣ କେମିତି scene ଅଛି ଦେଖେଇବା। ଆଉ ଆଜି କିଛି ଗୋଟେ ଦେଖେଇବା ନୂଆ ନୂଆ। ଆଜି ମାନେ Holi ନା, ତ Holi special ଆଜି କିଛି ଗୋଟେ ନୂଆ ଜିନିଷ ବନେଇବା, ୟା ଫିର୍ ଆଜି ହୋଟେଲରେ ଆଜି କିଛି ଗୋଟେ ନୂଆ ଜିନିଷ ଦେଖେଇବା ଯେ ଯେଉଁ ଜିନିଷଟା ଭିଡ଼ିଓରେ ଦେଖେଇ ନଥିବେ ଆଜି ଯାଏ। ତ ଚାଲନ୍ତୁ ଆଜି video ଦେଖେଇବା। ଆଉ ତ ପିଲାମାନେ କେହି ନାହାନ୍ତି ବର୍ତ୍ତମାନ, ସବୁ room ପୁରା ଫାଙ୍କା ପଡ଼ିଛି, ସମସ୍ତଙ୍କର ବସନ୍ତ। ଆଉ ତାପରେ ହେଉଛି ମାନେ ସେ ସବୁ ପଳେଇଛନ୍ତି ଘରକୁ, ସବୁ ପଳେଇଲେଣି। ଆଉ ଯାହା ବି ଯେଉଁ ପିଲା ଥିଲେ ବର୍ତ୍ତମାନ ସବୁ କେହି ନାହାନ୍ତି। କାଲି ବିକିଟା ବି ଥିଲା, ସିଏ ବି ମାନେ ଆଗଥର Holi ବେଳକୁ ଥିଲା ଏଠି, ଏଥରକା ନାହିଁ। ତ ଫାଙ୍କା ଫାଙ୍କା ପୁରା ଲାଗୁଛି। ଆଜି ମୁଁ ଏକିଲା ଅଛି ରୁମ୍ର। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ start କରିବା। ଚାଲନ୍ତୁ ଯିବା hotel ଆଡ଼େ, ଚାଲ। ତ guys, ବର୍ତ୍ତମାନ ମୁଁ ଆଜି ହୋଟେଲରେ ପହଞ୍ଚି ସାରିଲିଣି। ମାନେ ଆମ ହୋଟେଲର scene ଏଇଆ ଯେ ଯଦି ତୁମେ non veg ଖାଉଛ, ତାହେଲେ ତୁମକୁ variety ପ୍ରକାର ମିଳିଯିବ। କିନ୍ତୁ ଯଦି ତୁମେ veg ଖାଉଛ, ତାହେଲେ ତୁମକୁ ଖାଲି ମିଳିବ କ'ଣ ଦେଖ, sambar ଆଉ ଭଜା। ମାନେ ଆଉ କିଛି ମେନୁର ନାହିଁ, sambar ଆଉ ଭଜା ଦୁଇଟା ଜିନିଷ। ତ ଚାଲନ୍ତୁ, ଯାହା ଅଛି ଖାଇଦେବା ଟିକେ। ଆଉ ଆଜି Holi ଗୋଟେ ଏତେ ବଡ଼ festival, ମାନେ ଗାଁରେ ଥିଲେ ଏଇଖିଣା କେତେ କ'ଣ ଖାଇବା ପିଇବା ହେଇଥାନ୍ତା, କେତେ କ'ଣ। ତ ଆମ କିସ୍ମତ ତ ନାହିଁ, ଆମ ଭାଗ୍ୟରେ ସେଇଟା ନାହିଁ। କେବେ ହେବ କି କ'ଣ ହେବ ସେତିକି ବି ଠିକ୍ ନାହିଁ। ତ ଯାହା ଅଛି ସେତିକିର ଖୁସି ହେଇଯିବା, ଯାହା ମିଳୁଛି ଖାଇଦେବା। ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇଦେଇ ପୁଣି duty ଯିବା। Duty ପୁଣି ବହୁତ କାମ ଅଛି, ପିଲା ବି ନାହାନ୍ତି, ମାନେ ଏଇନା ତିନି ଜଣଙ୍କ କାମ ଜଣକୁ କରତେ ପଡ଼ୁଛି, ବହୁତ pressure ପଡ଼ିଯାଉଛି କାମ ଉପରେ। ତ ଚାଲନ୍ତୁ, ଯାହା ଅଛି ଖାଇ ଖୁଆ ଦେଇ କରିଦେବା କାମ ଟିକେ। ଆଉ ଚାଲ।
ମାନେ ଭାବୁଥିବେ କି ବାହାରେ ମାନେ ବାହାର ଲାଇଫଟା ଭଲ କିମ୍ବା ବାହାରେ ସବୁମାନେ ଆସିକି ଆମେ ସବୁ ଆସିକି ମାନେ ଭଲ ରକମ ମାନେ କାମ ଦାମ କରୁଛୁ, ଘରକୁ ଭଲସେ ପଇସା ପଠାଉଛୁ, ତାପରେ ହେଉଛି ଆମର ମାନେ ନିଜ ସଉକ ସବୁ ମେଣ୍ଟଉଛୁ, ଆଉ ହେଉଛି ଯାହା ବି କିଛି ଭଲ lifestyle କରୁଛୁ। କରିହେବ, କିନ୍ତୁ ସେମିତି platform ବି ମିଳିବା ଦରକାର। ବର୍ତ୍ତମାନ ମୁଁ କାହା କଥା ବି କହୁନି, ମୋ ନିଜ କଥା କହୁଛି। ମୁଁ ଯେଉଁ hotel ଲାଇନ୍ରେ କାମ କରୁଛି, ସେ hotel ଲାଇନ୍ର situation ଏମିତି ଯେ ବର୍ତ୍ତମାନ ପିଲା ସବୁ ଘରକୁ ପଳେଇଛନ୍ତି। ବର୍ତ୍ତମାନ ଯେଉଁଠି ତିନି ଜଣ କାମ ଆମେ ଜଣେ କରୁଛୁ। ତାପରେ ବି ନା ଗୋଟେ ଟଙ୍କା extra ମିଳୁଛି, ନା ତୁମକୁ ଗୋଟେ ବ୍ୟାକଅପ୍ରେ କିଛି ଗୋଟେ ପିଲା ମିଳୁଛି। ତ ଏଇଭଳିଆ ସିଚୁଏସନ୍ରେ ଆମେ କାମ କରୁଛୁ। ମାନେ ଆମେ ନିଜେ ସେଇଠି clean ବି କରୁଛୁ, ଆମେ ନିଜେ ହେଉଛି ମାନେ ଆମେ ବର୍ତ୍ତମାନ ମୁଁ ଏଠିକାର ନାଇଟ୍ର in charge ବି ଅଛି, ମୁଁ ତଥାପି clean ବି କରୁଛି, ତାପରେ ପିଆଜ ବି କାଟୁଛି। ମାନେ ଯେଉଁ ଯେଉଁ ପିଲା ଯାହା ଯାହା କାମ କରୁଛନ୍ତି, ତାଙ୍କ କାମ ବି କରତେ ପଡ଼ୁଛି, ମୋ କାମ ବି କରୁଛି, ସବୁ ଜିନିଷ ଦେଖିତେ ପଡ଼ୁଛି। ତାପରେ ବି ମାନେ ମୁଁ ସେମିତି ଭାବେନି ଯେ ମାନେ କୌଣସି କାମ ଛୋଟ କିମ୍ବା ବଡ଼, ସେମିତି ଭାବିବା କଥା ବି ନୁହେଁ। ଆମେ ଏଇ ତଳୁ ହିଁ ଉପରକୁ ଉଠୁଥିଲେ। କିନ୍ତୁ ଗୋଟେ ଜିନିଷ ମାନେ ବାହାର life ଯେଉଁମାନେ ବର୍ତ୍ତମାନ ଯେଉଁ ନୂଆ ନୂଆ ଛୁଆ ଯେଉଁ ବର୍ତ୍ତମାନ ଭାବୁଛନ୍ତି, ଯେଉଁମାନେ 10th ପରୀକ୍ଷା ଦେଇଛନ୍ତି, ବାହାର life ଭଲ। କିନ୍ତୁ ଆମର ସେତେବେଳେ କ'ଣ ଥିଲା ନା financial ଟିକେ problem ଥିଲା, ଘର ଲୋକ ସେତିକି support ନଥିଲା, ମାନେ ପଇସା ପତ୍ର ସେତିକି support ନଥିଲା, ଆମେ ସେଥିପାଇଁ ପାଠ ପାଠ ପଢ଼ିପାରିଥିଲୁ। କିନ୍ତୁ ବର୍ତ୍ତମାନ ତ ଆହୁରି ଭଲ facility ଅଛି, ଗଭର୍ଣ୍ଣମେଣ୍ଟରୁ ଭଲ ଜିନିଷ ମାନେ ଭଲ ଅଛି, scholarship ଦେଉଛନ୍ତି, ବହୁତ ଜିନିଷ ଅଛି। ମାନେ ବର୍ତ୍ତମାନ ପିଲାଙ୍କ ପାଇଁ ବହୁତ facility ଅଛି। ତ ଭାଇମାନେ ପାଠ ପଢ଼, ଟିକେ ମନ ଦେଇ ପାଠ ପଢ଼। ଯେଉଁମାନେ ଭାବୁଛ ବାହାରକୁ ଆସିବା ପାଇଁ କିମ୍ବା ଏଇ ଯେଉଁ ଦଶମ ପରେ ବାହାରକୁ ପଳେଇବା, ବାହାରେ ଯାଇକି lifestyle change କରିବା, ହେନ୍ ତେନ୍ କରିବା, କରିପାରିବ, କିନ୍ତୁ ସେଇ ଯେଉଁ ପାଠ ପଢ଼ାଟାକୁ ଆଉ second time ପାଇବନି, ସେଇ ଲାଇଫ୍ଟାକୁ ଆଉ ପାଇବନି। ମାନେ ଏଇଭଳିଆ ଗଧ ଭଳିଆ 8 ଘଣ୍ଟା 10 ଘଣ୍ଟା ଖଟିବ, ତାପରେ ମାସ ଶେଷକୁ 15,000 ଯେଉଁ ପଇସାଟା ଆସିବ, ସିଏ ବି ଇଏମ୍ଆଇର recharge ଆହୁରି ଘରକୁ ପଠେଇବାର ଚାଲିଯିବ। ଗୋଟେ dress ପତ୍ର ଆଣିଥିବ ଯଦି, ସିଏ ବି 2-3 ମାସ ପରେ, 5 ମାସ ପରେ ଆଣିତେ ପଡ଼ିବ। ତ ଏଇଭଳିଆ scene ଚାଲିଛି ଆମର ବି hotel ଲାଇନ୍ରେ। ଆଜି ଏତେ ବଡ଼ ଦିନ ଗୋଟେ Holi, ଗୋଟେ ଏତେ ବଡ଼ ଦିନ, ଗାଁରେ ସବୁ ମାନେ ଗାଁରେ ଥିଲେ ଏଇନା କେତେ କ'ଣ ଜିନିଷ ହେଇଥାନ୍ତା, ଖାଇବା ପିଇବା ତ ଭଲ improve ହେଇଥାନ୍ତା, ତାପରେ ବି ମାନେ କୁଆଡ଼େ କୁଆଡ଼େ ସବୁ ବୁଲତେ ଯିବା ହେଇଥାନ୍ତା, କେତେ କ'ଣ ଜିନିଷ ହେଇଥାନ୍ତା। ଏଠି କିଛି ନାହିଁ। Holi କ'ଣ, ଜାଗର କ'ଣ, Deepavali କ'ଣ ନା ନୂଆ ବର୍ଷ କ'ଣ, ନିଜ birthday ବି ମନେଇବା ପାଇଁ ବହୁତ କମ୍ ମାନେ ସମୟ ମିଳେ। ଆଉ ଯେଉଁଦିନ ଅଧିକା ଟିକେ ମାନେ ଦେଖିବେ, ଯେଉଁଦିନ ହେଉଛି festival ଟାଇମ୍ରେ, normal ଡେରେ ଠିକ୍ଠାକ୍ ଥିବ, ମାନେ ଟିକେ time ମିଳୁଥିବ, ଯେଉଁଦିନ ଦେଖିବ festival day, ଆଉ ଦେଖ କେତେ କାମ। Festival ଆଜି ଗୋଟେ, ଛୁଆ ନାହାନ୍ତି, କାମ ପ୍ରବଳ। ତ ଏଇଭଳିଆ ଚାଲିଛି ଲାଇଫ୍ଟା। ଆଉ ଯାହା ବି ମିଳୁଛି କରିଦେବା କଥା, struggle life, ନା କାହାକୁ କିଛି କହି ହେଉଛି। ବର୍ତ୍ତମାନ କାମ ସରିଗଲାଣି, ମାନେ ଖାଇବା time ବର୍ତ୍ତମାନ। ଦେଖନ୍ତୁ ଆଜି କ'ଣ ଖାଇବା ହେଇଛି। ଡାଲି, salad ଟିକେ କରିଛି, ଆଉ ଆମର ଏଇଟା ଆଳୁଦମ ହେଇଛି। ତ ଆଜି ବର୍ତ୍ତମାନ ଟିକେ ଚାଲନ୍ତୁ ଖାଇଦେବା। ଆଉ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ comment ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ସେକୁ ବି ଜଣାନ୍ତୁ। ହୋଟେଲରେ ଆଜି ବହୁତ ଜିନିଷ ଯାହା ଯେତିକି ହେଇପାରିଲା ଦେଖେଇନି, ମାନେ duty ଭିତରେ ତ ବହୁତ ସାରା କାମ ଥିଲା, ଯାହା ଯେତିକି ପାରିନି ଦେଖେଇଦେନି। ଆଉ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ tata, bye bye, see you, good night, tata.